ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ପୋଲିସ ଏକ ଚୋରି ଘଟଣାରେ ସମ୍ପୃକ୍ତ ଚାରି ଜଣଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ଚୋରି ସାମଗ୍ରୀ ସହ 20,000 ଟଙ୍କା ଜବତ କରିଛି। ତାଙ୍କ ଘରେ ଥିବା କାଠ ଆଲମିରାରେ ରଖିଥିବା ବିଭିନ୍ନ ପ୍ରକାର ସୁନା ଓ ରୂପା ଅଳଙ୍କାର ସମେତ ନଗଦ 20,000 ଟଙ୍କା, ସୋନି ବ୍ରାଭିଆ କମ୍ପାନୀର ଏଲ୍ଇଡି ଟିଭି କିଛି ଦୁର୍ବୃତ୍ତମାନେ ଚୋରି କରି ନେଇଛନ୍ତି। ସେ ତୁରନ୍ତ ଏ ବିଷୟରେ ପାରଳାଖେମୁଣ୍ଡି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଭିତ୍ତି କରି ପାରଳାଖେମୁଣ୍ଡି ଥାନା କେସ୍ ନମ୍ବର 174/20, ଭାରତୀୟ ପିନାଲ କୋଡ୍ ଧାରା 457 ଓ 380ରେ ଏକ ମାମଲା ରୁଜୁ କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଚାରିମାଇଲ ଛକରୁ ଚୋରି ଘଟଣାରେ ସମ୍ପୃକ୍ତ ଥିବା ଚାରିଜଣଙ୍କ ମଧ୍ୟରୁ ତିନି ଜଣଙ୍କୁ ଚାରିମାଇଲ ଛକରୁ ଓ ଜଣକୁ ରାଣୀପେଣ୍ଠ ଗ୍ରାମରୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଚୋରି ହୋଇଥିବା ସାମଗ୍ରୀଗୁଡ଼ିକ ଜବତ କରିଛି। ଏହି ମାମଲାର ତଦନ୍ତ ଏସ୍ଆଇ ଲଳିତ ମୋହନ ସାଗର ତଦନ୍ତ କରିଥିଲେ ବୋଲି ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମିୟାବ ଟିଭି।